ଆଜି ଦିଲ୍ଲୀରେ ରାଜ୍ୟ ବିଜେପିର ବଡ଼ ବୈଠକ ଚାଲିଛି। ଏହି ବୈଠକରେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ, ବିଜେପିର ପ୍ରଭାରୀ ବିଜୟପାଲ ସିଂ ତୋମାର, ସହ ପ୍ରଭାରୀ ଲତା ଉସେଣ୍ଡି ଏବଂ ସଂଗଠନ ମନ୍ତ୍ରୀ ମାନସ ମହାନ୍ତି ଉପସ୍ଥିତ ଥିଲେ। ଏବଂ ଏହି ସଭା କାହିଁକି ଗଠନ କରାଯାଇଛି, ଏହି ବୈଠକ କାହିଁକି ହେଇଛି ନା ପରବର୍ତ୍ତୀ ରାଜ୍ୟର ପରବର୍ତ୍ତୀ ସଭାପତି କିଏ ହେବେ ତାକୁ ନେଇ ଆଜି ଏକ ବୈଠକ ବସିଥିଲା। ତେବେ କୁହାଯାଉଛି ଚର୍ଚ୍ଚାରେ ସର୍ବପ୍ରଥମେ ଯଦି କହିବା ନାଁ ଆସୁଛି ମନମୋହନ ସାମଲ ଏବଂ ଅନ୍ୟ ମାନଙ୍କର ନାଁ ମଧ୍ୟ ସାମ୍ନାକୁ ଆସୁଛି, ଯେମିତି ଗୋଲକ ମହାପାତ୍ର, ସମୀର ମହାନ୍ତି, ବିରଞ୍ଚି ତ୍ରିପାଠୀ, ବିଶ୍ୱେଶ୍ୱର ଟୁଡୁ। ଯେ କିନ୍ତୁ ଅଧିକ ଚାନ୍ସେସ୍ ରହୁଛି ମନମୋହନ ସାମଲ ବୋଧ ହୁଏ ପରବର୍ତ୍ତୀ ରାଜ୍ୟ ସଭାପତି ହେଇପାରନ୍ତି। କାହିଁକି ନା ଯଦି ଦେଖିବା 2000 ମସିହାରେ ଭାରତୀୟ ଜନତା ପାର୍ଟିକୁ କ୍ଷମତାକୁ ଆଣିବା ପାଇଁ ମଧ୍ୟ ମନମୋହନ ସାମଲଙ୍କର ପାରଦର୍ଶିତା ଥିଲା, ଯେତେବେଳେ ବିଜୁ ଜନତା ଦଳ ସହିତ ଭାରତୀୟ ଜନତା ପାର୍ଟି ମିଶି ସରକାର ଗଠନ କରିଥିଲା। 2000 ମସିହା, 2004 ମସିହାରେ ମଧ୍ୟ ମନମୋହନ ସାମଲଙ୍କର ପାରଦର୍ଶିତା ସେ ଦେଖେଇଥିଲେ ତାଙ୍କର ଲିଡରସିପରେ ଏବଂ 2004 ନିର୍ବାଚନ ସମୟରେ ମଧ୍ୟ ସେ ଠିକ ଭାବରେ ଯଦି କହିବା ତାଙ୍କର କାର୍ଯ୍ୟ ମଧ୍ୟ ସେ କରିଥିଲେ। ତେବେ ବର୍ତ୍ତମାନ ସମୟରେ ପ୍ରଶ୍ନ ଉଠୁଛି ଯେ ପରବର୍ତ୍ତୀ ରାଜ୍ୟ ସଭାପତି କିଏ ହେବେ, ମନମୋହନ ସାମଲ ନା ଆଉ କାହାକୁ, ଆଉ କିଏ ନୂଆ ଚେହେରା, ନୂଆ ମୁହଁ ଆସିପାରନ୍ତି ବୋଲି ବର୍ତ୍ତମାନ ସମୟରେ ପ୍ରଶ୍ନ ଉଠୁଛି। ଏବଂ ଆଜି ଦିଲ୍ଲୀରେ ମଧ୍ୟ ରାଜ୍ୟ ବିଜେପିର ବଡ଼ ବୈଠକ ବସିଥିଲା। ତେବେ ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି ବରିଷ୍ଠ ସାମ୍ବାଦିକ, ରାଜନୈତିକ ସମୀକ୍ଷକ ଅକ୍ଷୟ କୁମାର ସାହୁ। ଶୁଣନ୍ତୁ କଣ କହୁଛନ୍ତି।
ବର୍ତ୍ତମାନ ସମୟରେ ବଡ଼ ଖବର ଯାହା ଆସୁଛି ଯେ ଦିଲ୍ଲୀରେ ଆଜି ରାଜ୍ୟ ବିଜେପିର ବଡ଼ ବୈଠକ ବସିଛି ଏବଂ ଏଥିରେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ, ପ୍ରଭାରୀ ବିଜେପିର ପ୍ରଭାରୀ ବିଜୟପାଲ ସିଂ ତୋମାର, ସହ ପ୍ରଭାରୀ ଲତା ଉସେଣ୍ଡି ଏବଂ ମାନସ ମହାନ୍ତି ମଧ୍ୟ ସେ ବୈଠକରେ ଥିଲେ। ଯେ ଏହାର ଉଦ୍ଦେଶ୍ୟ ଆଜି କାହିଁକି ବୈଠକ ବସିଛି ନା ରାଜ୍ୟର କିଏ ପରବର୍ତ୍ତୀ ସଭାପତି ହେବେ। ତେବେ ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି ବରିଷ୍ଠ ସାମ୍ବାଦିକ, ରାଜନୈତିକ ସମୀକ୍ଷକ ଅକ୍ଷୟ କୁମାର ସାର୍, କଣ କହିବେ?
ଦେଖନ୍ତୁ, ଆଜି ନୂଆଦିଲ୍ଲୀରେ ବିଜେପିର ଗୋଟେ ବଡ ବୈଠକ ବସିଛି। ସେ ବୈଠକରେ ଓଡ଼ିଶା ସଂକ୍ରାନ୍ତରେ ଆଲୋଚନା ହଉଛି ଏବଂ କିଏ ନୂଆ ରାଜ୍ୟ ସଭାପତି ହେବେ ସେ ନେଇକି ମାନସ ମନ୍ଥନ କରାଯାଉଛି। ତ ଆମେ ଜାଣିସାରିଛେ ଯେ ବର୍ତ୍ତମାନ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ମଣ୍ଡଳ ସ୍ତରୀୟ ନିର୍ବାଚନ ସରିସାରିଛି। ଆଉ 2 ଦିନ ପରେ ଆପଣଙ୍କର ବିଭିନ୍ନ ଜିଲ୍ଲା ସଭାପତି ମାନଙ୍କର ନାମ ଘୋଷଣା କରାଯିବ ଏବଂ ତାପରେ ଏଠି ନୂଆ ରାଜ୍ୟ ମୁଖିଆଙ୍କର ନାଁ ମଧ୍ୟ ଘୋଷଣା କରାଯିବ। ତ କଥା ହଉଛି ଯେ ବର୍ତ୍ତମାନ ଯେ ରାଜ୍ୟ ମୁଖିଆ ଅଛନ୍ତି ମନମୋହନ ସାମଲ, ସେ ରହିବେ ନା ଅନ୍ୟ କିଏ ହେବେ, ଯୋଉ କିଛି ନାଁ ଚର୍ଚ୍ଚା ହଉଛି ଆପଣଙ୍କର?
ନାଁ ଆସୁଛି ବର୍ତ୍ତମାନ ସମୟରେ ଲିଷ୍ଟରେ ପରବର୍ତ୍ତୀ
ଗୋଲକ ମହାପାତ୍ରଙ୍କ ନାଁ ଚର୍ଚ୍ଚା ହଉଛି ଏବଂ ତା ଭିତରେ ଚର୍ଚ୍ଚା ହଉଛି ଆପଣଙ୍କର ଯେ ସମୀର ମହାନ୍ତିଙ୍କର ନାଁ ଚର୍ଚ୍ଚା ହଉଛି, ତାପରେ ଆପଣଙ୍କର ଆହୁରି କିଛି ବିରଞ୍ଚି ତ୍ରିପାଠୀଙ୍କର ନାଁ ଚର୍ଚ୍ଚା ହଉଛି, ବିଶ୍ୱେଶ୍ୱର ଟୁଡୁଙ୍କର ନାଁ ବି ଚର୍ଚ୍ଚା ହଉଛି। କିନ୍ତୁ ଯାହା ଲାଗୁଛି ଯେ ମନମୋହନ ସାମଲ ଯିଏକି ଗୋଟେ ବିପୁଳ ବିଜୟ ଆଣିକି ଦେଇଛନ୍ତି ଭାରତୀୟ ଜନତା ପାର୍ଟିକୁ, ଦୀର୍ଘ ଆମେ କହିପାରିବା 15-17 ବର୍ଷ ପରେ ଯେ ଭାରତୀୟ ଜନତା ପାର୍ଟିକୁ ପୁଣି ଥରେ କ୍ଷମତାସୀନ କରେଇଛନ୍ତି, ତ ତାଙ୍କର ନାଁ ସର୍ବାଗ୍ରେ ରହିଛି। କାରଣ ଆଗକୁ ଯେହେତୁ ପଞ୍ଚାୟତ ନିର୍ବାଚନ ରହିଛି, ପୌର ନିର୍ବାଚନ ରହିଛି, ସେଠି ଭଲ କରିବାର ଗୋଟେ ରହିଛି, ଅବକାଶ ରହିଛି। ତ ସେଠୁ ଭଲ କରିକି ପୁଣି 2029 ପାଇଁ ଦଳକୁ ପ୍ରସ୍ତୁତ କରିବାକୁ ପଡିବ। ତ ସେ ନେଇକି ଯଦି ଦେଖାଯାଏ ତାହେଲେ ଆମେ କହିପାରିବା ଯେ ମନମୋହନ ସାମଲ ପୁଣି ଥରେ ଆପଣଙ୍କର କେନ୍ଦ୍ରୀୟ ନେତାମାନଙ୍କର ପସନ୍ଦ ହେଇପାରନ୍ତି ଏବଂ ତାଙ୍କୁ ପୁଣି ଥରେ ଗୋଟେ ସୁଯୋଗ ଦିଆଯାଇପାରେ ରାଜ୍ୟ ବିଜେପିର ସଭାପତି ଭାବରେ ସେବା କରିବା ପାଇଁ। ତ ଯଦି ସମଗ୍ର ଘଟଣାବଳୀକୁ ଆମେ ବିଶ୍ଳେଷଣ କରିବା, Manmohan Samal has a bright chance to become president of Odisha unit Bharatiya Janata Party once again.
ନିହାତି ଭାବରେ। ତେବେ ଯଦି ଦେଖିବା ବର୍ତ୍ତମାନ ସମୟରେ ବି ରାଜ୍ୟ ବିଜେପି ସଭାପତି ଅଛନ୍ତି ମନମୋହନ ସାମଲ, ସେ କଣ ତାଙ୍କର କାର୍ଯ୍ୟକୁ ଠିକ ଭାବରେ ତୁଲାଉଛନ୍ତି? ମାନେ ଯଦି ଆମେ କହୁଛେ ଯେ ତାଙ୍କର ଚାନ୍ସେସ୍ ଅଧିକ ଅଛି, ଆମେ ଗୋଟେ ଅନୁସାରେ ଗୋଟେ ଅନୁମାନ କରି କହୁଛେ, ତାଙ୍କର କାର୍ଯ୍ୟକଳାପ କଣ ଠିକ ଥିଲା? ମାନେ ବର୍ତ୍ତମାନ ସୁଦ୍ଧା ଅଛି ଯେ ସେ ଆଗକୁ ହେଇପାରନ୍ତି ରାଜ୍ୟ ବିଜେପି ସଭାପତି?
ମନମୋହନ ସାମଲଙ୍କର ଲିଡରସିପକୁ କ୍ୱେଶ୍ଚିନ୍ କରାଯାଇ ପାରିବ ନାହିଁ, କାରଣ ଭାରତୀୟ ଜନତା ପାର୍ଟି ଆପଣ ଦେଖିବେ ଯୋଉ ଭାରତୀୟ ଜନତା ପାର୍ଟିକୁ 2000 ମସିହାରେ କ୍ଷମତାକୁ ଆଣିବାରେ ମଧ୍ୟ ମନମୋହନ ସାମଲଙ୍କର ଗୋଟେ ଭୂମିକା ଥିଲା। ସେତେବେଳେ ବିଜୁ ଜନତା ଦଳ ସହିତ ମିଶିକିରି ଭାରତୀୟ ଜନତା ପାର୍ଟି ସରକାର ଗଠନ କରିଥିଲା ଏବଂ ସେତେବେଳେ 2000 ମସିହାରେ, 2004 ମସିହାରେ ମନମୋହନ ସାମଲ ବି ପ୍ରେସିଡେଣ୍ଟ ଥିଲେ। ଦୁଇ ଦୁଇ ଥର ପୂର୍ବରୁ ସେ ତାଙ୍କର ଲିଡରସିପର ପାରଦର୍ଶିତା ଦେଖେଇଥିଲେ ଏବଂ ଏ ନିର୍ବାଚନ ପୂର୍ବରୁ 2024 ପୂର୍ବରୁ ସେ ପୁଣି ଥରେ ତାଙ୍କର ନିର୍ବାଚନର ପାରଦର୍ଶିତା ଦେଖାଇ ସାରିଛନ୍ତି। ଟେକ୍ନିକାଲି ଯଦି ଦେଖିବା, ଟେକ୍ନିକାଲି ସେ ପୁଣି ଥରେ ଲଗାତାର ଦ୍ୱିତୀୟ ଥର ପ୍ରେସିଡେଣ୍ଟ ହେବାର କୌଣସି ଅସୁବିଧା ନାହିଁ।
ଏବଂ ଭାରତୀୟ ଜନତା ପାର୍ଟି ତାଙ୍କର ପୂର୍ବର ପାରଦର୍ଶିତା ଏବଂ 2024ର ପାରଦର୍ଶିତାକୁ ଦେଖିକି ତାଙ୍କୁ ପୁଣି ଥରେ ଏ ଦାୟିତ୍ୱ ଦେଇପାରନ୍ତି। ଯଦି ମନମୋହନ ସାମଲଙ୍କୁ ଅନ୍ୟ କୌଣସି ପଦପଦବୀରେ ଅଭିଷିକ୍ତ କରାଯାଉଛି, ତାହେଲେ ସେ ଜାଗାରେ ଅନ୍ୟ ନାଁ ଚିନ୍ତା କରିପାରନ୍ତି ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ନେତୃତ୍ୱ। କିନ୍ତୁ ଯଦି ଆମେ ଦେଖିବା ଯେ ବର୍ତ୍ତମାନ ପରିସ୍ଥିତିରେ କିଏ ଉପଯୁକ୍ତ ପ୍ରାର୍ଥୀ, ସିଏ ହଉଛନ୍ତି ସବୁଠୁ ଉପଯୁକ୍ତ ପ୍ରାର୍ଥୀ, ସେ ହଉଛନ୍ତି ମନମୋହନ ସାମଲ।
ଭାରତୀୟ ଜନତା ପାର୍ଟି ବାଜି ଓଲଟେଇ ପାରେ କି, ଯଦି ନୂଆ ମୁହଁ, ଯଦି ଚେହେରା ଆଣିବ ସାମ୍ନାକୁ ରାଜ୍ୟ ବିଜେପି ସଭାପତି ହିସାବରେ, କଣ କହିବେ?
ବାଜି ତ ସେ ଓଲଟେଇ ସେ ସାରିଛନ୍ତି। ବର୍ତ୍ତମାନ ଆଉ ସେମିତି କିଛି ପାଖରେ ନିର୍ବାଚନ ନାହିଁ। ଦଳକୁ ସଂଗଠିତ କରିବାର ଏବଂ ଦଳର ସଂଗଠନକୁ ସୁଦୃଢ କରିବାର ଆବଶ୍ୟକତା ରହିଛି, ଯୋଉଟାକ ସେ କରୁଛନ୍ତି। ତ ଦେଖିବାର କଥା ଯେ ମନମୋହନ ସାମଲ, ଯିଏକି ଯାହାକୁ କୁହନ୍ତି ଓଲ୍ଡ ୱାର ହର୍ସ, ତାଙ୍କୁ ପୁରା ଦାୟିତ୍ୱ ଦିଆଯାଉଛି ନା କିଛି ନ୍ୟୁ ୱାର ହର୍ସଙ୍କୁ ଅଣାଯାଉଛି ସାମ୍ନାକୁ। କିନ୍ତୁ ଇନ୍ ଅଲ୍ ପ୍ରୋବାବିଲିଟି ମନମୋହନ ସାମଲଙ୍କର ଗୋଟେ ବଡ ଦାବିଦାରୀ ରହିଛି ସେଇ ପଦ ପାଇଁ।
ନିହାତି ଯଦି ଦେଖିବା, ଅଧିକ ଚାନ୍ସେସ୍ ରହୁଛି ମନମୋହନ ସାମଲ ପୁଣି ଥରେ ରାଜ୍ୟ ବିଜେପି ସଭାପତି ହେଇପାରନ୍ତି।
ଏମିତି ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।